ଗୋଟେ କାମ ନାହିଁ, ଦେଖ କେତେ ବାସନ।
କେତେ କ୍ଷୀର ବାସନ ଦେଖ।
ମୋ ବୋହୂ, ଗୋଟେ ବୋହୂ, ଆମେ ଦି ଜଣଙ୍କ ବାଡ଼ିଆ ପିଟି ହଉ।
ଆମର ମାଛ ଆସିଛି, ମୁଁ ମାଛ ଛାଣୁଛି। କେତେ ସୁନ୍ଦର କେତେ। କାହାକୁ ମାଛ ଖାଇବାକୁ ଭଲ ଲାଗେ? ଇଏ ବିଲେଇ, ଆମ ଘରେ ତିନିଟା ବିଲେଇ ଅଛନ୍ତି।
ବିଲେଇ ଭିତରେ ଗୁଡୁଲୁ କହିବ ଆଉ ବାପୁନୁ କହିବ, ମତେ କହିବ, ଆଉ ସିଏ ବିଲେଇ ନୁହଁ।
ବିଲେଇ ଅଛନ୍ତି ଆମ ଘରେ।
ସିଏ ବଡ଼ ବିଲେଇ। ତ ମୁହଁ ତ ଦେଖ ଟିକେ, ବଡ଼ ବିଲେଇ ଟିକେ ଭଲ ଆଗେ ଦେଖିଦିଅ। ଆଉ କି ମୁହଁରେ ଆଗଲୁ ଆଗଲୁ କେଡ଼େ ବିଲେଇ। ମୁଁ ଯାଉଛି ଗାଈ।
ଆଉ ରହିଲା ଏତିକି, ଆଉ ଥରେ ଗାଁରୁ କିଣା ହେଇଥିଲା। ଆଉ ସେ ଶୋଇଛନ୍ତି, ଯାଇନାହାନ୍ତି କିଣିବା ପାଇଁ ମାଛ।
ଇଟିଲି ପିଠା ହେଇଛି, ଆମେ ଖାଇ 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 ଆଉ ଏତିକି ପିଠା ଅଛି, ଯଦି ମାମା ମୋର ଖାଇବୁ।
ପୁଣି ନୂଆ ପ୍ରକାର ପିଠା ହେଇଥିଲା, ପତ୍ର ପିଠା ଦେଖ। ସେଠି ପତ୍ର ପିଠା ସବୁ ସରି ଆସିଲାଣି। ମୋର ଏଇଟା ଆଇଁଷ ହାତ, ମୁଁ ସେଥିରେ ଏ ବାଁ ହାତରେ ଧରିଛି।
ଖୋଲିକି ଦେଖେଇବୁ ଥାଉ। କଣ ଦେଖୁଛୁ ମାମା? ମତେ ଖାଇବାକୁ ଦଉନୁ।
ଅମୁଲ ଗୋଲ ବୋଉ ପିଇବ? ତମ ପୁଅ ଆଣିଥିଲେ, ଦିଟା ଆଣିଥିଲେ, ଗୋଟେ ଝିଅକୁ ଦେଲେ, ଝିଅ ପିଇଦେଲା, ଆଉ ଗୋଟେରୁ ଭାବୁଛି ତମର ଅଧା ମୋର ଅଧା କରିଦେବା।
ତୁ ପିଇନା, ମତେ ଦେଇଦେ। ମୁଁ ବୁଢୀ ହେଲେ ମୋର, ତୋର ତ ବୟସ ଆଉଛି, ସବୁବେଳେ ପିଇବୁ, ଆଉ ମୋର ବୟସ ଯାଉଛି।
କେତେ ସୁନ୍ଦର ଅମୁଲ କୋଲଟାକୁ ତମେ ଏକା ପିଇକି ସାରିଦବ?
ହଁ।
ହଜମ କରିପାରିବ?
ହଁ।
ତମର ଅଧା ମୋର ଅଧା। ତମେ କେତେ କାମ କରିଛ, ଏନର୍ଜି ମିଳିଯିବ ସକାଳୁ ସକାଳୁ। ତମର ନିଅ, ତମ ନେଇକି ଚାଲ, ତମର ଅଧା ମୋର ଅଧା। ସବୁ ପିଇବନି, ସେ ସବୁ ପିଇବନି, ସେତିକି ସରିଯିବ ସେତିକି। କଣ ଲାଗୁଛି?
ମତେ ଭଲ ଲାଗୁନି।
କାହିଁକି?
ତୁ ପି, ନାତୁଣୀ ଦେ।
କାହିଁକି, ଭଲ ଲାଗୁନି?
ମତେ ଭଲ ଲାଗେନି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଅଳ୍ପ।
ନା, ନା।
ଅଳ୍ପ ପିଅ, ପିଅ ନା, ପିଅ ପିଅ।
ମତେ ଭଲ ନୁହଁ, ମିଠା ଭଲ ଲାଗୁଛି।
ଆଉ ଭଲ, ପିଅ, ଆଉ ଟିକେ ପିଅ।
ପି। ଫ୍ରିଜ କିଛି ଖରାପ ହେଇନି, ମୁଁ କହିଲି ଆଉ ଖରାପ ହେଇଯାଇଛି ବୋଲି। ନା, ଆମ କାଲିଠାରୁ ଟିକେ ଭଲ ହେଲାନି, ମନ ଟିକେ ଖୁସି ଲାଗିଲା। ଆମେ ଇଏ ମୋ ବୋହୂ, ଗୋଟେ ବୋହୂ, ଆମେ ଦି ଜଣଙ୍କ ବାଡ଼ିଆ ପିଟି ହଉ ଆଉ ଭିଡ଼ିଓ କରୁ, କମେଡ଼ି କରୁ।
ବାବୁ, ଗୋଟେ ଦିନ ବନ୍ଦ ରଖିବୁ?
ଗୋଟେ ଦିନ ନୁହଁ, 4-5 ଘଣ୍ଟା ଖଣ୍ଡେ ବନ୍ଦ ରଖିଥିବ, ଆସିବ।
ସାର୍ ଆସନ୍ତୁ, ଯିବା।
ଧନ କଥା କହୁନି ଲୋ, ଆଉ ଟିକେ କହିଦେ।
କୋ ଆଇଡିଟା ଅଛି, ସବସ୍କ୍ରାଇବ୍ କରିବା।
ହଁ ହଁ।
ହ୍ୟାଲୋ।
ହେଇଛି, କିନ୍ତୁ କାହାଳିରେ ଆଉ ତେଲ ଢାଳିବନି। ଗୋଟେ ବଡ଼ ଡବା ପୁରେଇ ସାରିଲିଣି, ଏଇଟା ଛୋଟଟାରେ ପୁରେଇକି ରଖିଲି।
ଦୋକାନରୁ ଆସି ଆସି ଆସୁନାହାନ୍ତି।
କଣ ହେଲା ବୋଉ?
କଣ କଣ, ତୁ ତ ଏଇ ସାମ୍ପୁ ଲଗଉଥିଲୁ।
ଏତେ ବଡ ମାଳ ଆଣିଛ?
ଏ କ୍ଲିନିକ ପ୍ଲସ୍ ନା କଣ ତାକୁ କହୁ?
ହଁ।
ଆରେ ଏବେ କଣ ସଡର ସଡର ହିନ୍ଦୀ କଣ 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 ତ କହିଲୁ ତ?
ଏଇଟା ହେଡ୍ ଆଣ୍ଡ ସୋଲ୍ଡର।
ଆଉ ଏଇ ଗୋଟା କଣ ଦୋକାନରୁ କହିଲି, ସିଏ ବୁଝିପାରିଲାନି, ମୁଁ ତ ସଡର ସଡର କହିଲି। ହେଲା ସଡର ସଡର କଣ ସେ କହିଲା?
ସଡର ନୁହଁ, ହେଡ୍ ଆଣ୍ଡ ସୋଲ୍ଡର।
ଓହୋ।
ତମେ କହିଲେ ହେଡ୍ ମାଗିଦେଲନି, ହେଡ୍।
ମୁଁ ତାକୁ କହିଲି କ୍ଲିନିକ ପ୍ଲସ୍ ଦେ, ତାକୁ କହିଲି କ୍ଲିନିକ ପ୍ଲସ୍ ନୁହଁ, କଣ ହୋଡର ସୋଡର ହୋଡର ସୋଡର। ସେ ଦୋକାନୀ କହୁଛି, ତୁ ଭଲ ହିଁ କହୁଛୁ କଣ ହୋଡର ସୋଡର ହୋଡର ସୋଡର। ଏଇଠୁ ଆଣିଲି ଏଇ 40 ଟଙ୍କାର।
ତମେ ହେଡ୍ ମାଗିଦବ ଯେତେବେଳେ ଯିବ ଦୋକାନ, କହିବ ହେଡ୍ ଟା ଦେଲୁ।
କହନା କହନା, କି ଯୁଗ ହେଲା ଲୋ ମା, ହୋଡର ସୋଡର ହୋଡର ସୋଡର, ଆଡୁ କଣ ଲିପଷ୍ଟିକ, ଆଇବ୍ରୋ, ଚୋଜଲ, ଆଉ କଣ ତ କଣ ଓଲ, କଣ ମୁହଁରେ ଲଗାଉଛନ୍ତି ଗୋଟେ କଣ, ତୁ କଣ ଲଗାଉଛୁ ମୁହଁରେ?
ଓଲେ।
ଓଲେ, ଓହୋ, ଓଲେ ଓଲେ ଓଲେ। ଆମେ ଯେତେବେଳେ ପଣ୍ଡସ୍ ପାଉଡର, ଫେୟାର ଲଭଲି ପାଉଡର ଟିକେ ଥିଲା, କ୍ରିମ୍ ଟିକେ ଥିଲା, ପଣ୍ଡସ୍ ପାଉଡର, ଲାଇଫ ବୟ। ଆଉ ଏବେ ତ ମା କଣ କେତେ ପ୍ରକାର, ସେଟା ମୁଁ ବି କହିପାରିବିନି। କି ଯୁଗ ହେଲା, ଛୁଆମାନଙ୍କ ଖାଇବା ସେମିତି ଯେମିତି ନବରଙ୍ଗୀ ଖାଇବା, ଏବେ କଣ ପେସ୍ତା।
ଆମର ଡାଲମା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଡାଲମା। ତ ଆମ ଫ୍ରିଜ ଖରାପ ହେଇଯାଇଛି, କେମିତି ଫ୍ରିଜକୁ ପବନ ଦିଆହଉଛି ଦେଖ, ଫ୍ରିଜ କେମିତି ପବନ ଦିଆହଉଛି। ଦେଖିବା ବୋଉ କ'ଣ କରୁଛନ୍ତି, ବୋଉ କ'ଣ କରୁଛନ୍ତି ଦେଖିବା। ଗୁଡୁଲୁ ଆମର ସବୁ କେମିତି ଫୋପଡ଼ା ଫିଙ୍ଗା କରୁଛି, କୁଆଡ଼େ ଦାଣ୍ଡ ଆଡ଼େ ଯାଇଛି କାହା ସାଙ୍ଗେ ଖେଳି। ବୋଉ ଏଠି ବସି ମାଜୁଛନ୍ତି। କେଜେ ବାସନ ଆମର କ୍ଷୀର ବାସନ।
ପିଲେ ଦେଖ, ଆମର ଗୋଟେ କାମ ନାହିଁ, ଦେଖ କେତେ ବାସନ।
କେଜେ କ୍ଷୀର ବାସନ ଦେଖ।
ଗୋଟେ କ୍ଷୀର ବାସନ ବେହେରା।
ଏଇଟା ରହି ମାଛି ହେଇଗଲାଣି।
ଏଗୁଡ଼ା ସବୁ ଫ୍ରିଜରେ ରହେ, ଏ ଦିଟା ଗାଈ ଦୁଆଁ ହୁଏ। କେତେ ଦେଖ କୁଣ୍ଡ, ଛଅଟା କୁଣ୍ଡ, ଗାଈ ପିଇବା କୁଣ୍ଡ ସବୁଦିନ।
କେଜେ କ୍ଷୀର ବାସନ, କେଜେ।
ପୁରା ଦିଟା ଘୋଳା ହେଇଗଲି।
ସବୁ ପ୍ରକାର ବାସନ ଅଛି ଏଠି।
ଆମର ସବୁ ପ୍ରକାର ବାସନ ନହେଲେ ତ ବାସନ ନହେଲେ ଚଳି
କେଜେ ସେଠି ଗୋଟେ ଦାନା ବତୁରା ହେଇଛି, ସେଠି କ୍ଷୀର ନବା ପାଇଁ ଥୁଆ ହେଇଛି। ସେଠି ଗୋଟେ କଳା ହାଣ୍ଡି ଥୁଆ ହେଇଛି, କୋଳଥ।
ଗାଈ ପିଇବା ପାଇଁ ବାଲ୍ଟି।
କୋଳଥ ସିଝା ହାଣ୍ଡି।
ଏଠି କୋଳଥ, ଏଠି ଖାଇବା ପାଇଁ ତାଙ୍କର ଗୋଟେ କୁଣ୍ଡ। ଏପଟେ ସବୁ ଗାଈ, ଏଠି ଆଉ ତିନିଟା କୁଣ୍ଡ ଏଠି ଆଉ ତଳେ
ଦାଣ୍ଡରେ ଗୋଟେ ଅଛି କୁଣ୍ଡ ଅଛି ଦେଖିଲ।
ଆଉ ଗୋଟେ ବାହାରେ କୁଣ୍ଡ ଅଛି, ଗାଈ ଅଛି।
ଆମର କୁଣ୍ଡ ଯେତିକି, ବାଲ୍ଟି ସେତିକି, ଡେକ୍ଚି ଗାଈ ଡେକ୍ଚି ସେତିକି, ମାନେ ମାଜି ମାଜି ଗୋଟିଏ ଲୋକ ହିଁ ମଜାକୁ ରହିବ।
ବୋଉ ମାଜି ମାଜି ଦେଖ ଝଡି ଗଲାଣି କେମିତି।
ଝଡ଼ିଗଲେ, ପୁରା କଣ୍ଟା ହେଇଗଲେ।
ବୋଉ ମାଜୁଛନ୍ତି, ତା 4ଟା ଯାଇଛନ୍ତି ଚାଲିବା ପାଇଁ, ସେଇଥିପାଇଁ ଝଡି ଗଲାଣି।
ନିଦ ବି ମାଡୁଛି, 4ଟାରୁ ଉଠିଲା ବେଳକୁ ନିଦ ମାଡୁଛି।
କିନ୍ତୁ ଦେହ ସାରା ଫ୍ରି ଲାଗୁଛି ଦିନ ସାରା।
ଦେହ ଫ୍ରି ଲାଗୁଛି, କିନ୍ତୁ ନିଦ ମାଡୁଛି। ପଖାଳ ଆଜି ମାଛ ଭଜାକୁ ପଖାଳ ଭାତଟା ଖାଇ ଦେଇଛି, ପୁରା ଭୁଙ୍ଗୁଡ଼ି ମାଇଲା ପରି ଲାଗୁଛି।
ବୋଉ ଆଜି ହାପୁଡ଼ି ହାପୁଡ଼ି ଖାଇ ଦେଇଛନ୍ତି।
ମାମା ମସଲା ମାଛ କଷା କରିଥିଲା ବାପୁନି ପାଇଁ। ତା ସ୍ୱାମୀ ଆଇଛି ଆଜି, ରୋଷେଇ ବାସ ଭଲ କରିଛି। ଆଉ ମାଛ ଆଜି ମାଛ କଷା ହେଇଛି ଆଉ ଡାଲମା ହେଇଛି।
ଆଜି କଣ କଣ ରୋଷେଇ ହେଇଛି? ମୁଁ ଖାଲି ଡାଲମା ଦେଖେଇଛି, ଆଉ କି ଦେଖେଇନି, ଖାଇଲା ବେଳେ ଦେଖେଇଦେବ।
ଶାଗ ଭଜା ହେଇଛି, ବଡି ଚୁନା ହେଇଛି, ଏଇଆ ସବୁ ହେଇଛି ରୋଷେଇ। ଆଉ ଶାଗ ଭଜା ହବ।
ଆଉ ଶାଗ କାଟିକି ବସେଇବି।
ନନା ଖାଇବେନି ଆଇଁଷ ନା, ନନା ପାଇଁ ହେଇଛି ଆଉ ବଢି, ଶାଗ, ଡାଲମା, ଆମ୍ବ ଅଛି।
ସାଧା, ଆମର ଖାଲି ମାଛ।
ଏମିତି ବି ଖାଇଦେବା କଥା, ଦିନେ ଗଲେ ଯୁଗେ ଯିବ। ଆଉ ଆମ ତ ଅଭାବ ସଂସାର କଥା।
ହୁଁ, ଅଭାବିକ ଲୋକ।
ଶାଗ ଭାରି ପୁଅ ଭଲ ପାଏ ଆଉ ତା ହଁ, ମୋ ପୁଅ।
ଆଉ ମୁଁ ଭଲ ପାଏନି। ସ୍ୱାର୍ଥପର ହେଇଗଲେଣି ମୁଁ।
ମୋ ପୁଅ ଶାଗ ଏଦିନେ ତୁ ସବୁବେଳେ ଶାଗ ଖାଉଛୁ, ଗାଁରେ ରହିଲୁ।
ସବୁବେଳେ ବୋଉ ପାଖରେ ରହିଛନ୍ତି, ବୋଉ ମତେ କମ ଭଲ ପାଉଛନ୍ତି, ତ ପୁଅକୁ ବେଶୀ ଭଲ ପାଉଛନ୍ତି। କାରଣ ପୁଅ ନା।
ପିଲା ସତ କହୁଛି ମିଛ କହୁଛି କମେଣ୍ଟରେ ଲେଖ। ମାନେ ମୁଁ ତାକୁ ବେଶୀ ଭଲ ପାଏ ନା ମୋ ପୁଅକୁ ବେଶୀ ଭଲ ପାଏ?
ଯାହାହେଲେ ପୁଅ ନା, କେତେ 15 ଦିନରେ ଥରେ ଆଉଛନ୍ତି, ରୋଜଗାର କରି ଦଉଛନ୍ତି।
ମୁଁ କହିଲି ମୋ ପୁଅ ଶାଗ ଭଲ ପାଏ, କାରଣ ସେଠି ଚିକେନ ମାଛ ମାନେ ମେସ୍ରେ ଖାଇଲେ ନା, ଆଉ ସେ ସେଠି କିଛି ମାନେ ସବୁ ଖାଇଲା। ଏ ଜିନିଷଟା କରିକି ପୁଅ ପିଲା ଖାଇବାକୁ କଷ୍ଟ।
ନାଇଁ, ତାଙ୍କର ମା ଅଛି, ଦଉଛନ୍ତି।
ହଁ, ଗୋଟେ ରୋଷେଇ ଗୋଟେ ମା ରଖୁଛନ୍ତି।
ମା ଅଛି, ରୋଷେଇଆ ମା ଅଛନ୍ତି ତାଙ୍କର।
ଆଉ ତା ସ୍ୱାମୀ ଆଜି ଆସିଛି, ବଡ଼ି ପକେଇକି ବାଇଗଣ ପକେଇବ, ସବୁ ପକେଇକି ଶାଗ ଭାଜିବ।
ବାଇଗଣ ପକେଇବ କଣ?
ଆଉ ସେମିତି ଭାଜିଦେ, ପିଆଜ ବଡ଼ି ପକେଇ ଭାଜିଦେ।
ଇଏ ହଉଛି ପୋଇ ଶାଗ, ଆଉ ଗୋଟେ କି ଶାଗ?
ପୋଇ ଶାଗ ଆଉ କାନେଉଟିଆ ଶାଗ।
ଏଇଟା କାନିଉଟିଆ?
ହଁ, କାନେଉଟିଆ, ପୋଇ ଶାଗ।
ପୋଇ ଆଉ ଖଡା।
ସବୁ ଖଡ଼ା ଶାଗ ସବୁ ମିଶିକି ଭେଜାଲ ଶାଗ।
ଆଜି।
ଆଉ ଆଜି ଆମ ମାମା କ'ଣ ରୋଷେଇ କରିଛି ଦେଖିବା।
ଗୁଡୁଲୁ, ଆଉ ଏଇଟା ଫାଷ୍ଟ କିଣା ହେଇଥିଲା ସାଇକେଲ ଗୁଡୁଲୁ। ଏଇଟା ତ କୁନି ପିଲା ହେଇଥିଲା। ଗୁଡୁଲୁ ଦେଖେ ଆଜ୍ଞା, ମା ନାତୁଣୀ ସାଇକେଲ ସଜାଡୁଛନ୍ତି ଏବେ ବସିକି। କେଇଟା ସାଇକେଲ ଦେଖ, ଏଠି ଗୋଟେ ସାଇକେଲ।
ମୋ ଗୁଡୁ ବୁଡୁ ଦେଖ ନା।
ବିଲେଇକି ଦେଖେଇବି କହେ ଗୁଡୁଲୁ କହିଲେ ବିଲେଇକି ଦେଖା।
ତା ପାଟି ଶୁଣାନା।
ଏଠି ଗୋଟେ ସାଇକେଲ ଆସିଥିଲା, ଏଇଟା ସେଇଟା ଆଗ ଆସିଥିଲା।
ଯାଉଛି ନାତୁଣୀ ଯିବି, ପାଠ ପଢିବାକୁ ଟ୍ୟୁସନ ଯିବି।
ସଜଡ଼ା ହେଲାଣି, ଏଠି ଗୋଟେ ସାଇକେଲ।
ଦେଖ, ସେଠି ଗୋଟେ ସାଇକେଲ ସଜଡ଼ା ହଉଛି ଆଉ ଏଠି ଗୋଟେ ସାଇକେଲ, ପାଣି ବୋତଲ, ବ୍ୟାଗ।